ଯାଜପୁର ଜିଲ୍ଲାର ସବୁଠାରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ମଧୁପୁରଗଡ଼ରେ ଅନେକ ଅସହାୟଙ୍କୁ ସହାୟତା ସାହାଯ୍ୟ କରାଯାଇଥିବା ଜଣାପଡ଼ିଛି। ଟ୍ରଷ୍ଟର ସମ୍ପାଦକ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ପରିଚାଳିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏ ଟ୍ରଷ୍ଟର ସଭ୍ୟ କପିଲ ବେହେରା, ବିଶ୍ୱରଞ୍ଜନ ବଳ, ମିରିକାଲ ବେହେରା, ହାପି ବେହେରା, ଚନ୍ଦ୍ରଶେଖର ଜେନା, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ଓଡ଼ିଆ ଜେନା, ସନ୍ଦୀପ ମଲ୍ଲିକ, ଗୟାଧର ବେହେରା ପ୍ରମୁଖ ଟ୍ରଷ୍ଟ ପକ୍ଷରୁ ଆସି ଅପରାହ୍ନ 4ଟା ବେଳେ ପହଞ୍ଚିଥିଲେ। ଏ ପଞ୍ଚାୟତର ଭୁବନପୁର ଗ୍ରାମର ସ୍ୱର୍ଗତ ଚରିତ୍ର ମଲ୍ଲିକଙ୍କ ଏକାଦଶ କ୍ରିୟାରେ ଖର୍ଚ୍ଚ ହୋଇଥିବା ବାବଦକୁ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଏବଂ ଏହି ଗ୍ରାମର ରାହାସ ମଲ୍ଲିକକୁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ରାହାସ କିଛିଦିନ ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ଏବଂ ଏକ ବିଷାକ୍ତ ସାପ କାମୁଡ଼ାରେ ପୀଡ଼ିତ ହୋଇଥିବାରୁ ଅଂଶୁମାନ ଟ୍ରଷ୍ଟ ତରଫରୁ ତାଙ୍କୁ ସାହାଯ୍ୟ କରାଯାଇଥିଲା। ସେହିପରି ରଗଡ଼ିପଶି ଗ୍ରାମର ଆନନ୍ଦ ବେହେରା ଓ ଚଢ଼େଇଧରା ଗ୍ରାମର ଅଜୟ ରାଉତ ଦୀର୍ଘଦିନ ଧରି ପୀଡ଼ିତ ଥିବା ଜାଣିପାରି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟ୍ରଷ୍ଟର ସଭ୍ୟ ଏବଂ ମଧୁପୁରଗଡ଼ର ସରପଞ୍ଚ ବାଣ୍ଟିଥିଲେ। ପୂର୍ବରୁ ମଧ୍ୟ ଏହି ମଧୁପୁରଗଡ଼ ପଞ୍ଚାୟତରେ ଅନେକ ଅସହାୟ, ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଧାୟକଙ୍କର ସହଯୋଗ, ମୋ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସହଯୋଗ ପାଇଁ ମୁଁ ବହୁତ ଖୁସି। ଆମ ସରପଞ୍ଚ ଆସି ଦେଇଯାଇଛନ୍ତି। ବିଧାୟକଙ୍କର ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ମୋତେ ସାହାଯ୍ୟ କରାଯାଇଛି ମୋ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ସେଥିପାଇଁ ମୁଁ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମାନ୍ୟବର ବିଧାୟକ ଧର୍ମଶାଳାଙ୍କର ନିର୍ଦ୍ଦେଶ କ୍ରମେ ଅଂଶୁମାନ ଟ୍ରଷ୍ଟ ତରଫରୁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ କିଛି ଆର୍ଥିକ ସହଯୋଗ ପ୍ରଦାନ କରିବା ପାଇଁ ଆଜି ଆମେ ତାଙ୍କ ଘରେ ଆସି ପହଞ୍ଚିଥିଲୁ ଏବଂ ତାଙ୍କୁ ଆମେ ଆଜି ତାଙ୍କର ଆର୍ଥିକ ସହାୟତା ଯାହା ଆମେ ପ୍ରଦାନ କରିଥିଲୁ।
ଆଜି ଭୁବନପୁର ଗ୍ରାମକୁ ଆସିଥିଲୁ। ଆମର ଭାଇ ସାପ କାମୁଡ଼ା, 8 ବର୍ଷ ତଳେ ସାପ କାମୁଡ଼ିଥିଲା ଏବଂ କିଛି ଦିନ ପୂର୍ବେ ସିଏ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅନୁଦାନରେ ଅଂଶୁମାନ ଟ୍ରଷ୍ଟରୁ ଆଜି ତାଙ୍କୁ ସାହାଯ୍ୟ କରାଯାଇଥିଲା। ଯାହା ହଉ, ସେ ବିଧାୟକଙ୍କର ଏଇଭଳି ସାହାଯ୍ୟ ପାଇଁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ବିଧାୟକଙ୍କର ଯେଉଁଭଳି ଅଂଶୁମାନ ସାହାଯ୍ୟ ଆଜି ସହାନୁଭୂତି ପାଉଛନ୍ତି, ନିଶ୍ଚିତ ଭାବେ ଏହା ଏକ ଉପଯୋଗ୍ୟ କାର୍ଯ୍ୟ।
ପଞ୍ଚାୟତରେ କିଏ କିଏ ଆସିଥିଲେ ଟ୍ରଷ୍ଟ?
ମୁଁ ସରପଞ୍ଚ ଆସିଥିଲି ଏବଂ ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଜେନା ଆସିଥିଲେ ଏବଂ ବିଜେପିର ସଂଗଠନ ଯେ ବଡ଼ ଭାଇ ବିଶ୍ୱରଞ୍ଜନ ବଳ ଆସିଥିଲେ ଏବଂ ଭୁବନପୁରର ଜେନା ଏବଂ ଆଉ କିଛି ସକ୍ରିୟ କର୍ମୀ ମଧ୍ୟ ଆସିଥିଲେ।
ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।